ବାତ୍ୟା ମାସ ଅକ୍ଟୋବରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ମାଡ଼ି ବସିଛି ଡର। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 21 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଯେଉଁ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। କିଛି ପାଣିପାଗ ମଡେଲର ପ୍ରାଥମିକ ଆକଳନ ଅନୁଯାୟୀ ଏହି ଅବପାତ ବାତ୍ୟାର ରୂପ ବି ନେଇପାରେ। ଆମେରିକାର ପାଣିପାଗ ମଡେଲ ଜିଏଫ୍ଏସ୍ କହୁଛି ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଯଦି ଏହା ବାତ୍ୟାର ରୂପ ନିଏ ତେବେ ଏହା ଭୟଙ୍କର ହୋଇପାରେ। ତେବେ ପ୍ରାଥମିକ ସୂଚନା ଅନୁସାରେ ଏବେ ଦକ୍ଷିଣ ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଏହାର ପ୍ରଭାବରେ ଆସନ୍ତା 21 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ ଏବଂ ଆଗାମୀ 48 ଘଣ୍ଟା ପରେ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବ। ପରେ ଏହା ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏହି ସମୟରେ ଏହାର ତୀବ୍ରତା କେତେ ରହିବ, କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ଓଡ଼ିଶା ପାଇଁ ଏବେ କୌଣସି ସତର୍କ ସୂଚନା ନଥିବା ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି।
ଅନୁମାନ ଅନୁସାରେ 21 ତାରିଖ ଦିନ ବଙ୍ଗୋପସାଗରରେ, ବିଶେଷତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେବ ଦକ୍ଷିଣ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ଜାରି ରଖିବ ଏବଂ ତାମିଲନାଡୁ ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଲି ଯେ ଏହା ତାମିଲନାଡୁ ଏବଂ ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ଏଥିରେ ମୁଁ ଓଡ଼ିଶା କଥା କହିନାହିଁ। ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ପାଇଁ କୌଣସି ପୂର୍ବ ସୂଚନା ନାହିଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଆମେ କୌଣସି ସତର୍କ ସୂଚନା ଜାରି କରିନାହୁଁ। ବର୍ତ୍ତମାନ ସବୁ ସତର୍କ ସୂଚନା ଜାରି କରାଯାଇଛି ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଇଁ।
ଏବେଠାରୁ ବାତ୍ୟାକୁ ନେଇ ଏକ ପ୍ରକାର ଆକଳନ କରାଯାଉଥିବା ବେଳେ ବାତ୍ୟା ମଧ୍ୟ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ମଧ୍ୟ ସାଧାରଣରେ ଏବେଠାରୁ ଡରାଇବା ଆରମ୍ଭ କରିଛି। ଅନ୍ୟପଟେ ଆମେ କାହିଁକି ବାତ୍ୟାକୁ ନେଇ ଆଲୋଚନା କରୁଛେ ଯଦି କହିବା, ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ବର୍ତ୍ତମାନ ମଧ୍ୟ ଦେଖାଇବା ଆରମ୍ଭ କରିଛନ୍ତି ଯେ କିଭଳି ଭାବେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା କ୍ରମଶଃ ଘନୀଭୂତ ହେଉଛି। ଆମେ ଦେଖାଉଛୁ ବର୍ତ୍ତମାନ ୱିଣ୍ଡି ଜରିଆରେ ଆମେ ଯଦି କହିବା ଜିଏଫଏସ୍ କଥା ଆମେ କହୁଛୁ ବା ଆମେ ଯଦି କହିବା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ, ଯାହା ଆମେରିକୀୟ ମଡେଲ କଥା କୁହାଯାଉଛି, ଆନ୍ତର୍ଜାତୀୟ ମଡେଲ। ଇଏ ହେଉଛି 21 ତାରିଖର ଚିତ୍ର। 21 ତାରିଖରେ ଆମେ ଯଦି କହିବା ଦିନରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ଏହା ଅବସ୍ଥିତ ରହିଛି ଏବଂ ବିଶେଷ କରି ଯଦି ଆମେ କହିବା ଯେତେବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ରହିଛି, ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ବୋଲି କୁହାଯାଉଛି। ଏବଂ ଆମେ ସେହି ସମୟରେ ଯଦି ଧୀରେ ଧୀରେ ଯଦି ଦେଖିବା 22 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହେଉଛି ଏବଂ ଯେଉଁ କଥା କହୁଥିଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ନିଜର ଗତିପଥ ବଜାୟ ରଖିବ ଏବଂ 23 ସକାଳୁ ଆମେ ଯଦି କହିବା ଅବପାତ କ୍ଷେତ୍ରରେ ପରିଣତ ହେଉଛି। ଯଦିଓ ଆମେ କହିବା ଧୀରେ ଧୀରେ ଉପକୂଳ ମୁହାଁ ହେଉଛି, କିନ୍ତୁ ଏହି ଚିତ୍ରକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ଏହା ଘନୀଭୂତ ହେବାରେ ଲାଗିଛି ଏବଂ ଆକଳନ କରୁଛି ଜିଏଫଏସ୍ ଯେ ଏହା ଗଭୀର ଅବପାତରୁ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ମଧ୍ୟ ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଯଦିଓ ଅନ୍ୟ କୌଣସି ମଡେଲ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଏହି ତଥ୍ୟ ଦେଇନାହାନ୍ତି, କିନ୍ତୁ ଜିଏଫଏସ୍ ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ କରିଛି ଏବଂ 23 ତାରିଖ ଆମେ ଯଦି କହିବା ପାଖାପାଖି ଯେତେ ଅଧିକ ଘନୀଭୂତ ହୋଇ ଉପକୂଳ ମୁହାଁ ହେଉଛି ଏବଂ କେଉଁ ଉପକୂଳ ମୁହାଁ ହେଉଛି ଆମେ ଯଦି କହିବା ବର୍ତ୍ତମାନ କଥା କୁହାଯାଉଛି ଯେ ତାମିଲନାଡୁରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ବୋଲି ଏକ ପ୍ରକାର ଯାହା ମଡେଲ ବର୍ତ୍ତମାନ କହୁଛି। କିନ୍ତୁ ଆମେ ଯଦି କହିବା ଯେ ଏହା କେତେ ଘନୀଭୂତ ହେବ, ତୀବ୍ରତା କେତେ ରହିବ, ପବନର ବେଗ କେତେ ରହିବ, କେତେ ବର୍ଷା କରାଇବ, ତାହା ଏବେ ବି ଆମେ ଯଦି କହିବା ଅସ୍ପଷ୍ଟ ରହିଛି। ଏବଂ ଆଇଏମଡି ଡିଜି ମଧ୍ୟ ସୂଚନା ଦେଇଛନ୍ତି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। କିନ୍ତୁ ଯେତେବେଳେ ସାଧାରଣତଃ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ତାହା ଯେତେବେଳେ ଆମେ କହିବା ଅଧିକ ଘନୀଭୂତ ହୁଏ, କେଉଁ ଉପକୂଳକୁ ମୁହାଁ ହେବ, ସବୁବେଳେ ତା ଉପରେ ଆଇଏମଡି ତୀକ୍ଷ୍ଣ ନଜର ରଖିଥାଏ। ଏବଂ ବିଶେଷ କରି ଯଦି କହିବା ଯଦି ଏଇ 23 ତାରିଖ ପର୍ଯ୍ୟନ୍ତ ଏହା ବାସ୍ତବରେ ଅବପାତ ଏବଂ ଗଭୀର ଅବପାତ ହୋଇ ଧୀରେ ଧୀରେ ଅଧିକ ଉଗ୍ର ହୁଏ ବା ଶକ୍ତିଶାଳୀ ହୁଏ, ସାମୁଦ୍ରିକ ଝଡ଼ର ରୂପ ନିଏ, ଯଦି ସେଥିରେ ପାଣିପାଗ ଅନୁକୂଳ ହୁଏ ବା ଆମେ କହିପାରିବା କୌଣସି ପ୍ରକାର ଯଦି ଆମେ କହିପାରିବା ପଶ୍ଚିମା ଝଡ଼ର ପ୍ରଭାବ ହଉ, ଜେଟ୍ ଷ୍ଟ୍ରିଙ୍ଗର ପ୍ରଭାବ ହଉ, ତାହା ରିକର୍ଭ କରିବାର ମଧ୍ୟ ସୂଚନା ରହିଥାଏ। ତେଣୁ ସବୁବେଳେ ଆମେ ଯଦି କହିବା ତାମିଲନାଡୁରୁ ବାଂଲାଦେଶ ପର୍ଯ୍ୟନ୍ତ ଏଇ ପୂର୍ବ ଉପକୂଳ ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ ଏବଂ ପୂର୍ବରୁ ମଧ୍ୟ ଆମେ ଅନେକ ଅକ୍ଟୋବରର ବାତ୍ୟା ଦେଖିଛୁ, ପୂର୍ବ ଉପକୂଳ ମୁହାଁ ହୋଇଛି, ଓଡ଼ିଶାରେ ମଧ୍ୟ ଅନେକ ତାଣ୍ଡବ ରଚିଛି। ତେଣୁ ସେଥିପାଇଁ ଆମେ ସାଧାରଣତଃ ଭାବରେ ବାତ୍ୟାକୁ ନେଇ ଏତେ ଆଲୋଚନା କରୁଛୁ ଏବଂ ଯଦି କୌଣସି ପ୍ରକାର ଆମେ ଯଦି କହିବା ରିକର୍ଭ କରିବା ପାଇଁ କୌଣସି ପ୍ରକାର ପାଗ ଅନୁକୂଳ ହୁଏ, ଏହା ପୂର୍ବ ଉପକୂଳ ମୁହାଁ ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।